ଓଡିଶା ଆମଲା ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡିଶା ଆମଲା ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କୋରାପୁଟ ଜିଲ୍ଲା ଜୟପୁର ଯାଦବ ଭବନଠାରେ ଓଡିଶା ଆମଲା ସଂଘ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାଙ୍କ ଆହ୍ୱାନ କ୍ରମେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନେ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟତଃ ଜିଲ୍ଲାସ୍ତରୀୟ ଅମଲାମାନେ ଏକମାତ୍ର ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ ଓଡିଶା ଅମଲା ସଂଘ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ମଧ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଶେଷ ସମୟରେ, ଅର୍ଥାତ୍ ଆଦର୍ଶ ଆଚରଣ ବିଧି ଲାଗୁ ହେବାର କିଛି ସମୟ ପୂର୍ବରୁ ପତ୍ର ସଂଖ୍ୟା 8898 ତା ଏପ୍ରିଲ 15, 2024 ତାରିଖ ଦିନ ଏହି ବିଭ୍ରାନ୍ତକର ନିର୍ଦ୍ଧାରଣ ବାହାର କରିଥିଲେ। ଉକ୍ତ ନିର୍ଦ୍ଧାରଣ ଯୋଗୁଁ ଜିଲ୍ଲାସ୍ତରୀୟ ଅମଲାମାନେ କ୍ଷତିଗ୍ରସ୍ତ ହେଉଥିବା ସଂଘରେ ଆଲୋଚନା କରିଥିଲେ। ଏଣୁ ଉକ୍ତ ବିଭିନ୍ନ ବିଷୟରେ ଅଧିକାରୀମାନେ ଉନ୍ନତିକୁ ସ୍ଥଗିତ ରଖିଦେଇଥିବା, ମୁଖ୍ୟତଃ ଶିକ୍ଷା ବିଭାଗ ଓ ଜଙ୍ଗଲ ବିଭାଗରେ ଖାଲି ପଡ଼ିଥିବା ପଦବୀର ପୂରଣ ହେଉନଥିବା ଉକ୍ତ ବିଭାଗର ଅମଲାମାନେ ପ୍ରକାଶ କରିଥିବା ସହିତ ସଭାପତିଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଓ ଉକ୍ତ ବୈଠକରେ ନିର୍ଦ୍ଧାରଣକୁ ଓଡିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ସ୍ୱାଗତ କରାଯାଇଥିଲା। ଜୟପୁର ଉପଖଣ୍ଡରୁ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, G9 Odia.